ଟିଟିଲାଗଡ଼ ସହରରେ ବୁଲିଲା ଖଣ୍ଡା। କାର ଭିତରୁ ସିନେମା ଷ୍ଟାଇଲରେ ବାହାରିଲା ଖଣ୍ଡା, ଭୁଜାଲି ଭଳି ଜୀବନ ଘାତକ ମାରଣାସ୍ତ୍ର। ଏହାର ସିସିଟିଭି ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି। କେମିତି ଜଣେ ବ୍ୟକ୍ତିଙ୍କ ଉପରେ ମାରଣାସ୍ତ୍ର ଆକ୍ରମଣ ଚାଲିଛି, ଏ ଦୃଶ୍ୟକୁ ଆମେ ଦେଖାଉଛୁ। ଏ ଦୃଶ୍ୟ ଟିଟିଲାଗଡ଼ ସହର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ ଏବଂ ପେଟ୍ରୋଲ ପମ୍ପକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାର ସର୍ବସମ୍ମୁଖରେ ମାରପିଟ ଚାଲିଛି। ଟିଟିଲାଗଡ଼ ସହରର ବିଜେପି ବିଧାୟକଙ୍କର ସହଯୋଗୀ ସଇଁତଳା ଫପସି ସ୍ଥିତ ଡୁମାଲପଡ଼ା ଗାଁର ବିଜେପି କର୍ମୀ ରମେଶ ବସ୍ତିଆ ଆଜି ନିଜର 3 ଜଣ ସହଯୋଗୀଙ୍କ ସହିତ ମିଶି ଟିଟିଲାଗଡ଼ ସହରରେ ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରଥମେ ପୁରୁଣା ବ୍ୟାଙ୍କ ଛକ ନିକଟରେ ଜଣେ ଯୁବକଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହିତ ରେଳ ଷ୍ଟେସନ ରାସ୍ତାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀମାନେ ଗୋଟିଏ କଳା ରଙ୍ଗର କାରରେ ଆସି ସହରରେ ଆତଙ୍କ ଖେଳାଇ ଚାଲିଥିଲେ। ପରେ ଜଣେ ଯୁବକଙ୍କୁ ରାସ୍ତାରେ ସାଇଡ୍ ଦେବାକୁ ନେଇକି ତୁମୁଳ କାଣ୍ଡ ଘଟାଇବା ସହିତ କିଛି ସମୟ ଧରି ଆତଙ୍କ ଖେଳାଇଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ଟିଟିଲାଗଡ଼ ପୋଲିସ ଆତଙ୍କ ଖେଳାଇ ଫେରାର ମାରୁଥିବା କାରକୁ ଗୋଡ଼େଇ କାବୁ କରିଛି। 3 ଜଣ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛନ୍ତି। ଗାଡ଼ି ଭିତରେ ଖଣ୍ଡା, ଭୁଜାଲି ସହିତ ଅନେକ ମାରଣାସ୍ତ୍ର ମଧ୍ୟ ରହିଥିବା ନେଇ କୁହାଯାଇଛି। ଏ ସୁପର ଏକ୍ସକ୍ଲୁସିଭ କନକ ନ୍ୟୁଜ୍ର ଏ ଚିତ୍ରକୁ ଆପଣ ଦେଖନ୍ତୁ। ଟିଟିଲାଗଡ଼ ସହରରେ କେମିତି ଖଣ୍ଡା ବୁଲିଛି ଆଉ କାର ଭିତରୁ ସିନେମା ଷ୍ଟାଇଲରେ ଖଣ୍ଡା, ଭୁଜାଲି ଭରି ମାରଣାସ୍ତ୍ର ଗୁଡ଼ିକ ଜବତ ହେଇଛି। ଏହାର ସିସିଟିଭି ଫୁଟେଜ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି ଯେ କେମିତି ଜଣେ ବ୍ୟକ୍ତିଙ୍କ ଉପରେ ଚାଲିଛି ମରଣାନ୍ତକ ଆକ୍ରମଣ। ଆଉ ଏ ଦୃଶ୍ୟ ହେଉଛି ଟିଟିଲାଗଡ଼ ସହର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ ଏବଂ ପେଟ୍ରୋଲ ପମ୍ପକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ଅଧିକ ଚର୍ଚ୍ଚା କରିବା, ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏବଂ ଇଏ ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେତେ ସମୟ ଧରିକି ସେମାନେ ଆତଙ୍କ ଖେଳେଇଥିଲେ ଏବଂ ଏମାନଙ୍କ ପଛରେ କିଏ?
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଆପଣଙ୍କୁ ପ୍ରଥମେ କହିନେବି, ଟିଟିଲାଗଡ଼ ସହର ଧୀରେ ଧୀରେ ଅଶାନ୍ତ ହଉଛି। ଆପଣଙ୍କର ମନେ ଥିବ, ଆମେ ଆଉ କିଛି ଦିନ ପୂର୍ବରୁ ଆଲୋକ ଦାସ ନାମକ ଜଣେ ବ୍ୟକ୍ତି, ଯିଏ ଦାଦାବଟି କହନ୍ତୁ ବା ଭାଇଗିରି କହନ୍ତୁ, ୟାକୁ ନେଇକି ଜଣେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ଯୁବକ ଯୋଉ ବ୍ୟବସାୟୀ ଜଣକ ଥାନାରେ ଯେତେବେଳେ ଏତଲା ଦେବାକୁ ଯାଉଥିଲେ, ଏତଲାକୁ ମଧ୍ୟ ନ ଦେବା ପାଇଁ ଚାପ ପ୍ରୟୋଗ କରୁଥିଲେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ। ଏବେ ପୁଣି ଆଉ ଥରେ ଆଉ ଗୋଟେ ଘଟଣା ହଉଛି ଯେ ଟିଟିଲାଗଡ଼ ସହରରେ ଦିନ ଦ୍ୱିପହରରେ ଭାଇଗିରି କରିବା ପାଇଁ ଗୋଟିଏ ଛୋଟିଆ କଥା, ଯୋଉଠି ସାଇଡ ଦେବାକୁ ନେଇକି କଥାକୁ ନେଇକି ଖଣ୍ଡା ବୁଲେଇବା ଘଟଣା, ଗୋଟେ ଫିଲ୍ମ ଷ୍ଟାଇଲରେ ଖଣ୍ଡା ବୁଲେଇବା ନିଶ୍ଚିତ ଭାବରେ ସହରବାସୀକୁ ଆତଙ୍କିତ କରୁଛି। ୟା ପୂର୍ବରୁ ମଧ୍ୟ ଆଉ ଦୁଇଟି ଘଟଣାକୁ ଆପଣଙ୍କୁ ମନେ ପକେଇ ଦିଏ ଯେ ଟିଟିଲାଗଡ଼ ସହରରେ ଯେତେବେଳେ ବିଧାୟକ ଖୋଦ୍ ଗୋଟେ ଶୋଭାଯାତ୍ରାରେ ଯାଉଛନ୍ତି, ବ୍ଲାଙ୍କ ଫାୟାର କରୁଛନ୍ତି, ସିଏ ମଧ୍ୟ ଗୋଟେ ଘଟଣା ଆମେ ସାମ୍ନାରେ ରଖିଥିଲୁ। ତା ପୂର୍ବରୁ ସେଇଭଳି ହିଟ୍ ଆଣ୍ଡ ରନ୍ରେ ଜଣକୁ ବ୍ୟବସାୟୀକୁ ମାରିଦେବାକୁ ଜୀବନରେ ମଧ୍ୟ ଉଦ୍ୟମ ହେଇଥିଲା। କ୍ରମାନ୍ୱୟରେ ଯଦି ଦେଖିବା, ଟିଟିଲାଗଡ଼ ସହର ଅଶାନ୍ତ ହଉଛି। ଏବେ ଯୋଉ ବ୍ୟକ୍ତିଟି ଧରା ପଡିଛନ୍ତି ରମେଶ ବସ୍ତିଆ, ୟାଙ୍କ ନାଁରେ ପୂର୍ବରୁ ମଧ୍ୟ ବଡମାଲ ଫାଣ୍ଡି ବାବୁକୁ ଆକ୍ରମଣ କରିବା ଏବଂ ଫାଣ୍ଡିରେ ହିଁ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ।
ଚନ୍ଦ୍ରଭାନୁ, ୟାଙ୍କୁ ସରକାରୀ ଦଳର କର୍ମୀ ବୋଲି ପ୍ରାଥମିକ ଭାବରେ କୁହାଯାଉଛି। ଆଉ ଏମାନେ କ'ଣ ଗାଡ଼ିରେ ସବୁବେଳେ ମାରଣାସ୍ତ୍ର ଧରିକି ରଖିଛନ୍ତି? କୌଣସି ଅସୁବିଧା ହେଲେ ବାଟରେ ତା ପରବର୍ତ୍ତୀ ସମୟରେ ଖଣ୍ଡା କୋଉଠି ଭୁଜାଲି ଚଲାଉଛନ୍ତି?
ବର୍ତ୍ତମାନ ତ ଯାହା ଭିଜୁଆଲ କହୁଛି, ଇଏ ଭାଇଗିରି କରିବା ପାଇଁ ହିଁ ନିଜ ଗାଡିରେ ଖଣ୍ଡା, ତଲବାର, ଭୁଜାଲି ରଖୁଛନ୍ତି। ଏକଥା ତ ଭିଜୁଆଲ ବୟାନ କରୁଛି, ଏଥିପାଇଁ କୌଣସି ସାକ୍ଷୀ ପ୍ରମାଣର ଆବଶ୍ୟକ ନୁହେଁ। ତେଣୁ ତାପରେ ଯେତେବେଳେ ଅଭିଯୋଗ ଆସୁଛି, ଥାନାରେ ପୋଲିସ ଅଟକ ରଖି ପଚରା ଉଚରା କରୁଛି, ଏକଥା ତ ଧୀରେ ଧୀରେ ସ୍ପଷ୍ଟ ହବ। କିନ୍ତୁ ପୂର୍ବ ଇତିହାସକୁ ଦେଖିଲେ ମଧ୍ୟ ରମେଶ ବସ୍ତିଆ ଜଣେ ଭାଇଗିରି ବା ଦାଦାଗିରି ନିର୍ଦ୍ଦିଷ୍ଟ ଦଳର, ରାଜନୈତିକ ଦଳର ପଛରେ ରହି ଏଭଳି କାମ କରୁଥିବାର କଥାକୁ ଏଡେଇ ଦେଇ ହେବ ନାହିଁ।
ବିଧାୟକଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି? ତାଙ୍କର ସହଯୋଗୀ ବୋଲି କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯେତେବେଳେ ଚାଲିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। ତା ପରବର୍ତ୍ତୀ ସମୟରେ ହୁଏତ ଆମେ ବିଧାୟକଙ୍କ ସହିତ ବି ଯୋଗାଯୋଗ କରିବା ଏବଂ ପୋଲିସ କି କାର୍ଯ୍ୟାନୁଷ୍ଠାନ ତା ଉପରେ ସମସ୍ତଙ୍କର ନଜର ରହିଛି।
ଅନେକ ଅନେକ ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆମ ସହିତ।
ଷ୍ଟେସନ ରୋଡ଼ରୁ ଡ୍ୟୁଟି ଯାଉଥିବା ସମୟରେ ମୋର ସାମ୍ନାରୁ ଟାଟା ପଞ୍ଚ ଗୋଟେ ଗାଡ଼ି ସାମ୍ନାରୁ ଗଲା, ତ ମୋ ପାଖରେ ମୋତେ ଠେସି ଦେବାର ଟାଇମ୍ର ଥିଲା ସେ ଟାଇମ୍ରେ। ତ ମୁଁ ସେଇଟା ଗାଡ଼ି କିନ୍ଦ୍ରେଇ କରି ଆସିଲି, ଯେତେବେଳେ ଦେଖିଲି ସେ ବାର ପାଖରେ ଠିଆ ଉଠିଥିଲା। ତାକୁ ଯେତେବେଳେ ମୁଁ ପଚାରିଲି କି ଆପଣ କେମିତି ଗାଡ଼ି ଚଲାଉଛନ୍ତି ବୋଲି ଖାଲି ପଚାରିଲି ବୋଲି, ଯେତେବେଳେ ସେମାନେ ମୋତେ ଚାର୍ଜ କରୁଥିଲେ ମାରିବା ପାଇଁ। ତ ଯେତେବେଳେ ମୁଁ ତାଙ୍କର ସେଲ୍ଫ ଡିଫେନ୍ସରେ ମୁଁ ତାଙ୍କର ଯାଞ୍ଚ କରିବା ଲାଗି ଚାହିଁଲି ଯେତେବେଳେ, ସେମାନେ ଭୁଜାଲି ବାହାର କଲେ ଭିତରୁ, ଗାଡ଼ି ଭିତରୁ। ଗାଡ଼ି ଖୋଲିକିନା ତା ଭିତରେ ମଦ ଭରା ଥିଲା। ଭୁଜାଲି ବାହାର କରିନା ମୋତେ ଭୁସି ଦେବା ପାଇଁ ଆସୁଥିଲେ, ମାରିବା ପାଇଁ। ତ ପାଖର ଯେତେ ଲୋକ ଥିଲେ ଆସିକରି ମୋତେ ଧରାଧରି କରିକିନା ସେମାନଙ୍କୁ ରହିଲେ। ସେ ଟାଇମ୍ରେ ପିସର ଆସୁଥିଲା, ତ ଗାଡ଼ି ଭାଗିଗଲା ସାମ୍ନାରେ।
ତମକୁ କେତେ ଦୂର ତକ ସେମାନେ ଖଣ୍ଡା ଧରି, ଭୁଜାଲି ଧରି କୁଦାଲେ କାଣା?
ନାଇଁ, କୁଦାକୁଦି କରିନାହାନ୍ତି। ପାଖରେ ବାର ସାମ୍ନାରେ ମୋତେ ଷ୍ଟେସନ ବାର ପାଖରେ ମୋତେ ଭୁଜାଲି ଧରିବା ମାରିବା ପାଇଁ ଚାହୁଁଥିଲେ।
କେତେ ଜଣ ଥିଲେ?
ଗାଡ଼ି ଭିତରେ ଥିଲେ 2 ଜଣ, ଗାଡ଼ି ବାହାରେ ଥିଲେ 2 ଜଣ।
ବ୍ୟାଙ୍କ ଛକରୁ SBI ରାସ୍ତା, ବ୍ୟାଙ୍କ ଛକ ସେ ଯିବାର ରାସ୍ତାରେ ମୋର ଗାଡ଼ିକୁ ଅଟକେଇ କରି, ହୁଡ଼ାକୁଦା କରି କରି, ତରବାଲ ଦେଖେଇ କରି ମୋତେ ପିଟାମରା କଲେ।
କେନ୍ ମାନେ?
ନା ତ ମୁଇଁ ନାଇଁ ଜାନେ, ଶୁଣବାର୍ ଯେନ୍ଟା ନା ପାଉଛେଁ ରମେଶ ବସ୍ତିଆ। ଆଉ ତାଙ୍କ ସାଙ୍ଗେ ଆଉ 2 ଜଣ ଥିଲେ।
ସେମାନେ କେନ୍ ଗାଡ଼ିରେ ଥିଲେ କାଣା?
ଟାଟା ଅଲ୍ଟ୍ରୋଜରେ ଥିଲେ।
ହଁ, କେତେବେଳେ ଘଟଣାଟା? କାହିଁକି ତୁମକୁ ଆକ୍ରମଣ କଲେ?
କିଛି ନାଇଁ, ମୁଇଁ ଖାଲି ରାସ୍ତାରେ ସ୍ପିଡ଼ ହେଉଥିଲେ, ଗାଡ଼ି ସାମ୍ନା ହେଲେ କାଣା ହେଲା କହିଲା କି ଆଗେ ଅଟକେଇ କରି ଆକ୍ରମଣ କଲେ।
ତରବାଲ ଦେଖାଲେ?
ତରବାଲ ଗାଡ଼ୁଥିଲେ ମୁଇଁ ଡିକିରୁ।
ଆଚ୍ଛା, ଗାଡ଼ି କାର ଡିକିରୁ?
ହଁ, ମାରିଦେମୁ ମାରିଦେମୁ ବୋଲୁଥିଲେ।
ହଁ, ସେମାନେ ମାତାଲ ମଦ ପିଇଥିଲେ କାଣା?
ପୁରା ମଦ ପିଇଥିଲେ ସେମାନେ।